ପାଇପ୍ ଲାଗିଥିଲା, କାମ କରୁନଥିଲା ସ୍ପ୍ରିଙ୍କଲର, ଫେଲ୍ ମାରିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା। ଏସ୍‌ସିବି ମେଡିକାଲ ଆଇସିୟୁ ଟ୍ରମା କେୟାରର ଅଗ୍ନିକାଣ୍ଡ ଘଟଣାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅକାଳରେ ପ୍ରାଣ ହରାଇଲେ ଅନେକ ରୋଗୀ। କିଏ ନିଜ ସ୍ୱାମୀଙ୍କୁ ହରାଇ କାନ୍ଦୁଛି ତ କିଏ ହରାଇଛି ବାପା ଏବଂ ପୁଅଙ୍କୁ। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ରୋଗୀଙ୍କ ସମ୍ପର୍କୀୟ ଏବଂ ପରିବାର ଲୋକେ ବାହାରେ ଛିଡ଼ା ହୋଇ କାନ୍ଦିବା ବ୍ୟତୀତ ଅନ୍ୟ କିଛି ବିକଳ୍ପ ବି ନଥିଲା। ଏଇ ଯେମିତି କୋରାପୁଟର ଏଇ ଦମ୍ପତି, ପୁଅ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଶେଷ ଆଶା ନେଇ ଏସ୍‌ସିବି ମେଡିକାଲକୁ ଆସିଥିଲେ। ଏସ୍‌ସିବି ନିଆଁ ତାଙ୍କଠାରୁ ତାଙ୍କ ପୁଅକୁ ଛଡ଼ାଇ ନେଇଛି। ଖାଲି ଏ ଦମ୍ପତି ନୁହେଁ, ମେଡିକାଲର ଏ ଅଗ୍ନିକାଣ୍ଡ ଏମିତି ଅନେକ ପରିବାରକୁ ଛାରଖାର କରିଦେଇଛି।
2 ମାସ ହେଲା ଏଇ ପଛପଟ ମୁଣ୍ଡ ମାଡ଼ ହେଇଥିଲା ଗାଡ଼ି ଆକ୍ସିଡେଣ୍ଟ। ଆଣିକି ଏଠି 2 ମାସ ରଖିଲୁ, କହିଲେ ହଁ ଭଲ ହେବ। ତାହେଲେ ଭଲ ହେଇଯାଉଥିଲା, ଆଖି ଫାଖି ଚାହୁଁଥିଲେ, ଗୋଡ଼ ହାତ ହଲା ହଲି କରିଥିଲେ, ସବୁ ଭଲ ଥିଲା ସାର୍। ଏଇ ଯେଉଁ ନିଆଁ ଇଏ ଲାଗିବାରୁ ପେସେଣ୍ଟ ମାନଙ୍କୁ ନେଇପାରିଲେନି, ଏମିତି ହେଲା ଆଉ କ'ଣ।
ବାହାର କରିବୁ ଆମର ପେସେଣ୍ଟ କେ ବୋଲା ବେଲେ ତମେ ବାହାରି ଯାଅ ବୋଲା, ତଲେ ବାହାରି ଯାଅ ବୋଲା, ପେସେଣ୍ଟ କେ ଛାଡ଼ିଦେଲେ। ଟଙ୍କା ଦେଲେ ଜୀବନ ତ ନାହିଁ, ଟଙ୍କା ଦେଲେ ଜୀବନ ତ ନାହିଁ, ଟଙ୍କା ଦେଲେ କି ଲାଭ? ଟଙ୍କା ତ ସବୁବେଳେ ମିଳିଛି, ଜୀବନ ମିଳିଛି କି ସବୁବେଳେ?
ରବିବାର ବିଳମ୍ବିତ ରାତିର ଭୟଙ୍କର ଅଗ୍ନିକାଣ୍ଡ ପରେ ଗତକାଲି ଦିନରେ ମଧ୍ୟ ଏସ୍‌ସିବିରେ ଘଟିଥିଲା ଆଉ ଏକ ଅଗ୍ନିକାଣ୍ଡ। ଦିନ ପ୍ରାୟ 12ଟା ବେଳେ କଟକ ବଡ଼ ମେଡିକାଲ ହେମାଟୋଲୋଜି ବିଭାଗର ଟ୍ରାନ୍ସଫର କେବୁଲରେ ନିଆଁ ଲାଗିଥିଲା, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଭୟ ଏବଂ ଆତଙ୍କର ବାତାବରଣ ଖେଳିଯାଇଥିଲା। ତେବେ ତୁରନ୍ତ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ପୁଣି ଏକ ବଡ଼ ଅଘଟଣରୁ ରୋଗୀ ଏବଂ ସମ୍ପର୍କୀୟମାନେ ବର୍ତ୍ତି ଯାଇଛନ୍ତି।
କାହାକୁ କହିବୁ? ମେଡିକାଲ ଷ୍ଟାଫ୍, ମେଡିକାଲ ଅଛନ୍ତି ଲୋକ ଯଦି ଠିକ୍ ଠାକ୍ ଚେକ୍ କରିଥାନ୍ତେ, ତାର ଯଦି ସବୁ ସିଷ୍ଟମ୍ ଥାନ୍ତା, ଆଜି ଦୁର୍ଘଟଣା ହେଇନଥାନ୍ତା। ସମସ୍ତେ ଖାମିଖିଆଲି ପାଇଁ ଆଜି ଜୀବନ ଯାଉଛି, କୌଣସି କଥା କେହି ରିସ୍କ ନେଉନାହାନ୍ତି।
Please no comments.
କାହାର ଦାୟିତ୍ୱହୀନତା?
ନାଇଁ, ମୁଁ ଏବେ କିଛି କମେଣ୍ଟସ୍ ଦେବିନି, ମୁଁ ଆସିଲା ପରେ କଥା ହେଉଛି, ହେଲା।
ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଠିକ୍ ଥିଲା, ତାହେଲେ ଏତେ ବଡ଼ ଅଘଟଣ କାହିଁ ଘଟିଲା? ସାର୍, ଆପଣ ସ୍ୱୀକାର କରୁଛନ୍ତି?
Please, please excuse me, please no comments. I don't want to give any comments.
ଅଗ୍ନିକାଣ୍ଡ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ କାରଣରୁ ଏବଂ କିଭଳି ନିଆଁ ଲାଗିଲା ତାର ଅନୁସନ୍ଧାନ କରି ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।